ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ OSSTET exam 2024 ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ନୋଟିଫିକେସନ୍ ଆସିଯାଇଛି। ଅନଲାଇନ୍ ଆପ୍ଲାଏ କେବେଠାରୁ ଆରମ୍ଭ, କେବେ ଲାଷ୍ଟ ଡେଟ୍, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, OSST exam 2024 ବିଷୟରେ ଜାଣିବାକୁ ଚାହିଁଲେ, ଆପ୍ଲାଏ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ odishaexams.com link ପାଇଯିବେ। ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, OSST application form 2024 ଲିଙ୍କରେ ଆପଣ କ୍ଲିକ୍ କରିବେ, ଏଇ ପୋଷ୍ଟକୁ ଆସିଯିବେ। ଏଟା ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ OSSTET application form 2024 regarding। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଗୋଟେ ଆସିଯାଇଛି। ଦେଖନ୍ତୁ, 19ରୁ OSST ଆବେଦନ। ଆପଣଙ୍କର ଆସନ୍ତା ନଭେମ୍ବର 19 ତାରିଖରୁ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କର 19 ତାରିଖରୁ ଆବେଦନ ଆରମ୍ଭ ହେବ ନଭେମ୍ବର 19ରୁ। ସେଥିପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀମାନେ ଆସନ୍ତା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆବେଦନ କରିବା ସହ ପରୀକ୍ଷା ଫି ଦାଖଲ କରିବେ। ଯଦି କେହି ନକଲି ପ୍ରମାଣପତ୍ର ତଥ୍ୟ ଦେଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆପଣଙ୍କର ଅନଲାଇନ୍ ଆପ୍ଲାଏ 19 ନଭେମ୍ବର 2024ରୁ 1 ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଚାଲିବ। ଯେତେବେଳେ ଆଭେଲେବେଲ୍ ହେଇଯିବ, ଆପଣ ଏଇ ପୋଷ୍ଟ ତଳକୁ ସ୍କ୍ରୋଲ୍ କରିବେ, ଏବେ ଲିଙ୍କ୍ ଆଭେଲେବେଲ୍ ହେଇଯିବ ଆପ୍ଲାଏ ପାଇଁ। ଦେଖନ୍ତୁ, ଏଠାରେ ଆପଣଙ୍କର ଲିଙ୍କ୍ ପାଇଯିବେ। କ୍ଲିକ୍ କରିପାରିବେ OSST apply 2024। ଏ ଲିଙ୍କରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ କିମ୍ବା Board of Secondary Education Odisha website ବା BSE Odisha board ୱେବସାଇଟ୍କୁ ମଧ୍ୟ ଆପଣ ଏଠାରେ ଲିଙ୍କ୍ ପାଇଯିବେ ଅନଲାଇନ୍ ଆପ୍ଲାଏର। ଏପରି ଭାବରେ ଜାଣିପାରିଲେ ଆପଣଙ୍କର ଆବେଦନ ତାରିଖ, ସେ ଆବେଦନ ଶେଷ ତାରିଖ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।